ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ରାଜନୀତିକରଣ ପ୍ରତିବାଦରେ ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ମୋଦିଜୀ 2022 ସୁଦ୍ଧା ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କ ଦାବି ମୁତାବକ କେନ୍ଦ୍ର ସରକାର 27 ଲକ୍ଷ ପ୍ରତି ବଦଳରେ ପାଖାପାଖି 28 ଲକ୍ଷ ଆବାସ ଯୋଗାଇ ଦେଇଛନ୍ତି। କିନ୍ତୁ ପ୍ରତି ପଞ୍ଚାୟତରେ ଲଗାଯାଇଥିବା ତାଲିକାରେ ବ୍ୟାପକ ଅନିୟମିତତା ଓ ପକ୍ଷପାତିତା ଅଭିଯୋଗ କରି ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ କେନ୍ଦ୍ରାପଡ଼ାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଇତିମଧ୍ୟରେ ହାରାହାରି 15 ଦିନ ବିତିଯାଇଥିଲେ ବି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନେବାରୁ କେନ୍ଦ୍ରାପଡ଼ା ବିଜେପି ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ସ୍ଥାନୀୟ ଶାନ୍ତସାହିଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକା ପ୍ରକାଶ କରି ଆବାସ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରାଙ୍କୁ ପ୍ରଦାନ କରିଥିଲେ। ଘେରାଉ ସମୟରେ ବ୍ଲକ କାର୍ଯ୍ୟାଳୟରେ ଶଙ୍ଖ ଚିହ୍ନ ଥାଇ ଏକ ବ୍ୟାନର ଲଗାଯାଇଥିବାରୁ ଦଳୀୟ କର୍ମୀମାନେ ଘୋର ଅସନ୍ତୋଷ ପ୍ରକାଶ କରି ପଦ୍ମଫୁଲ ଥିବା ଏକ ବ୍ୟାନର ଜୋର ଜବରଦସ୍ତ ଲଗାଇଥିଲେ। ଏହି ସମୟରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁମିତ୍ରା ସାମଲ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି
ଆଜି କାରଣ ହେଉଛି, କେନ୍ଦ୍ର ସରକାର ଯେତିକି ଆବାସ ଯୋଜନା ଦେଇଛନ୍ତି, ରାଜ୍ୟ ସରକାର ତାକୁ ଘୋଟାଲା କରୁଛନ୍ତି, ପ୍ଲସ୍ ତାଙ୍କ ନିଜ ନିଜ ଲୋକ ଭିତରେ ବାଣ୍ଟୁଛନ୍ତି, ତାଙ୍କ କର୍ମୀମାନଙ୍କୁ ଦେଉଛନ୍ତି, କିନ୍ତୁ ପ୍ରକୃତ ଗରିବ ଲୋକମାନେ କେହି ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଯେ ପ୍ରକୃତ ହିତାଧିକାରୀମାନେ ପାଆନ୍ତୁ, କିନ୍ତୁ ଯୋଗ୍ୟ ଅଯୋଗ୍ୟମାନଙ୍କୁ ଦେଇକି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଦୁଃଖିତ। ଆମେ ଶୁଣୁଛୁ ନିକିରିର ସରପଞ୍ଚ ବି ନେଇଛନ୍ତି, ଆହୁରି ମଧ୍ୟ ବଡ଼ ବଡ଼ କର୍ମୀମାନେ ତାଙ୍କର ଇନ୍ଦିରା ଆବାସ ନେଇକି, ଧୁମାତ ସରପଞ୍ଚ ବି ନେଇଛନ୍ତି। ଆମେ ଶୁଣୁଛୁ ଏମିତି ବଡ଼ ବଡ଼ ଆମ ପଞ୍ଚାୟତରେ ବି, ଆମ କୋରଜିପିରେ ବି ଏମିତି ତାଙ୍କ କର୍ମୀ।
ଏଇ ଅତୀତରେ ଖୁବ୍ 26 ତାରିଖ ଦିନ ଯେଉଁ ଆମେ ଏଠି ବିଡ଼ିଓଙ୍କୁ ଆମର ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଇଛି, ପ୍ରକୃତ ଅଯୋଗ୍ୟ ହିତାଧିକାରୀଙ୍କୁ ସେଠାରୁ ବାଦ ଦେଇ ପ୍ରକୃତ ହିତାଧିକାରୀ ସେ ଜାଗାରେ ସ୍ଥାନ ପାଆନ୍ତୁ ବୋଲି ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଗ୍ରାଉଣ୍ଡ ସର୍ଭେ କରିଛୁ, ପ୍ରତି ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ନିକିରେଇ ଗୋଟେ ବଡ଼ ପଞ୍ଚାୟତ, ମୋ ମଣ୍ଡଳର ହେଉଛି ନିକିରେଇ ଗୋଟିଏ ବଡ଼ ପଞ୍ଚାୟତ। ସେ ପଞ୍ଚାୟତରେ ଏମିତିକି ସରପଞ୍ଚ ତାର ହେଉଛି ଅତି ପ୍ରିୟ ପ୍ରୀତି ବୋଲେ ହେଉଛି ତାର ନିଜ ଭାଇ ବନ୍ଧୁ ହେଉଛି ଏଇମାନଙ୍କୁ ବେଶୀ ଦେଇଛି, ଆଉ ନିଜର କେବଳ ହେଉଛି ତାଙ୍କର ନିଜର ହେଉଛି ପରିଚିତ ଲୋକକୁ ସେ ଜାଗାରେ ସ୍ଥାନ ଦେଇଛି, ଆଉ ପ୍ରକୃତ ହିତାଧିକାରୀଙ୍କୁ ସେ ଜାଗାରୁ ବହୁତ ଦୂରରେ ରଖିଛି। ଆଉ ଧୁମାତ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ, ସେ ପଞ୍ଚାୟତରେ ସଦାବେଳେ ହେଉଛି ଦୁର୍ନୀତି ଲାଗିକି ରହିଛି, ଆଉ ସେଠି ସରପଞ୍ଚଙ୍କର ଦବଦବା। ଆଉ
ଗୋଟିଏ ମେମୋରାଣ୍ଡମ୍ ଦେଇଥିଲୁ କି ପଞ୍ଚାୟତ ମାନଙ୍କରେ ଯେଉଁ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ 80%ରୁ ଅଧିକା ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଛି, ଯେଉଁ ନାଁ ବିଜେଡ଼ିର ନେତା ଏବଂ ସେ ସ୍ଥାନୀୟ କର୍ମୀମାନଙ୍କର ନାଁ ଅଛି, ଗୋଟେ ଗୋଟେ ପରିବାରରୁ 2-3 ଜଣଙ୍କ ନାଁ ମଧ୍ୟ ଅଛି। ତେଣୁ ଏଇଭଳିଆ ଚଞ୍ଚକତାପୂର୍ଣ୍ଣ ଯେଉଁ ଲିଷ୍ଟ ବାହାରିଥିଲା, ସେ ଲିଷ୍ଟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଏବଂ ଯିଏ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ଗୋଟେ ଦାବି ଦେଇଥିଲୁ। ଏବଂ ସେ ଲିଷ୍ଟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଯେଉଁ ଲିଷ୍ଟ ଜିଲ୍ଲା ପ୍ରଶାସନକୁ ଆମେ କହିଥିଲୁ, ଆମେ ଦେଖିଲୁ କୌଣସି ପ୍ରକାର ୟା ଦେହରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ କେନ୍ଦ୍ରାପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବ୍ଲକ ଘେରାଉ କରୁଛୁ। ଏ ଘେରାଉ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଏ ଯେଉଁ ଚଞ୍ଚକତା।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜି ଇନ୍ଦିରା ଆବାସ କେଳେଙ୍କାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀକି ନେଇକି ଯୋଉ କାର୍ଯ୍ୟକ୍ରମ ଚାଲିଛି କେନ୍ଦ୍ରାପଡ଼ା ବ୍ଲକ?
ଆମେ ଗତ 26 ତାରିଖ ଦିନ ଗୋଟେ ଚେତାବନୀ ପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଏ ଯେଉଁ ସ୍ଥାନ ପାଇଥିଲା, ଯେଉଁ ପଞ୍ଚାୟତ ଅଫିସରେ, ପଞ୍ଚାୟତ ସମିତି ଅଫିସରେ ଯେଉଁ ଟଙ୍ଗା ହେଇଥିଲା ତାଲିକା, ସେଥିରେ ବହୁ ବଡ଼ ବଡ଼ ଲୋକିଆ ଯେ କୋଠାଘର ଅଛି, ଗାଡ଼ି ଅଛି, ତାଙ୍କୁ ସ୍ଥାନ ଦିଆହେଇଥିଲା ଏବଂ ସାଧାରଣ ଲୋକ, ଗରିବ ଲୋକ ଯେ ଘର ପାଇବା ପାଇଁ ଯୋଗ୍ୟ, ନଡ଼ା ଛପ ଘର ରହୁଛି, ତାର ସ୍ଥାନ ସେ ତାଲିକାରେ ତାର ସ୍ଥାନ ନଥିଲା। ତେଣୁ ଆମେ ଚେତାବନୀ ଦେଇଥିଲୁ, ଏପର୍ଯ୍ୟନ୍ତ ତାର କିଛି ସୁଫଳ ନ ପାଇବାରୁ ଆଜି ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ ଅଫିସ ଘେରାଉ କରୁଛୁ। ଯେପର୍ଯ୍ୟନ୍ତ ଗୋଟେ ସାଧାରଣ ଲୋକ, ଗରିବ ଲୋକ ଯିଏ ନ ପାଇଛି ଘର, ସେପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରଖିବୁ।